ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଭାବୁଥିବେ ଇଏ ତ ସଜବାଜ ହେଇ କୁଆଡ଼େ ବାହାରିଛି। ଆକ୍ଚୁଆଲି ଏଇଟା ଥିଲା ଇଭିନିଂର ଭିଡ଼ିଓ। ତ ସନ୍ଧ୍ୟାବେଳେ ଆମେ ସବୁ ସାଙ୍ଗମାନେ, ମାନେ ସବୁ ସାଙ୍ଗ ନୁହଁ, ଆମେ ମାତ୍ର 3 ଜଣ ସାଙ୍ଗ ବାହାରି ପଡ଼ିଥିଲୁ ମିଶିକି ଟିକେ ଦଶହରା ବୁଲିବାକୁ। ଭାବୁଛନ୍ତି କି ଭୁବନେଶ୍ୱର କି କଟକ? ନାଇଁ ମ, ଆମର ଏଇ ପାଖ ବଜାରକୁ ଯିବାର ଥିଲା। ତ ତାପରେ ସେମାନେ ଜଣ ପଳେଇ ଆସିଥିଲେ ଆଉ କୋଇନ୍ସିଡେଣ୍ଟଲି ଆମ ଦୁଇ ଜଣଙ୍କ ଡ୍ରେସ୍ ସେମ୍ ହେଇଯାଇଥିଲା। ସେଇ କଥା କହିକି ଆମେ ଦୁଇ ଜଣ ହସାହସି ହେଉଥିଲୁ। ଆଉ ଇଏ ତ ଅଲଗା ଦଳର ପାର୍ଟି, ଆ ବିଷୟରେ କିଛି କହିହେବନି। ତାପରେ ଆସିଲା ବେଳକୁ ବାଟରେ ସାଙ୍ଗ ମୋତେ ଗୋଟେ ଫୁଲ ତୋଳିକି ଦେଇଦେଇଥିଲା। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ବଜାରରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ମୁଁ ଏଠି ଟିକେ ଭଗବାନଙ୍କୁ କ୍ୟାପଚର୍ କରିଦେଇଥିଲି, ଯେହେତୁ ମୋ ବାବା ଥିଲେ ତ ତାଙ୍କୁ କ୍ୟାପଚର୍ କରିବାକୁ କେମିତି ଭୁଲିବି। ଆଉ ଏଇଠି ଛୁଆଙ୍କ ଭଳିଆ ରିଙ୍ଗ ଧରିକି ତାପରେ ପଳେଇ ଆସିଲୁ ଆମେ ଟିକେ ମୋମୋ ଖାଇବାକୁ। ଆକ୍ଚୁଆଲି ମୁଁ ଖାଉନଥିଲି, ସେମାନେ ଦୁଇ ଜଣ ଖାଇଲେ। ମୁଁ କହିଲି ସବୁବେଳେ ତ ମୋମୋ ଖାଉଛି, ଆଜି କିଛି ଅଲଗା ଖାଇବି। କିନ୍ତୁ ମୋର ଏତେ ଫୁଟି କିସ୍ମତ ବୋଲି ମୁଁ ଜାଣିନଥିଲି। ମୁଁ ଆସିକି ପଡ଼ିଲି ଶେଷରେ ଦହିବରା ପାଖରେ। ତ ଲାଷ୍ଟକୁ ଦହିବରା ଖାଇକି ଘରକୁ ଆସିଲି ଆଉ ମାମା ପାଇଁ ଚୁଡ଼ିଟା ନେଇକି ଆସିଥିଲି। କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ। ଆକ୍ଚୁଆଲି ୟା ପରଦିନ ମାନେ ଦଶହରା ଦିନ ମୋ ମାମାର ବାର୍ଥଡ଼େ ଥିଲା, ତ ମୁଁ ତା ପାଇଁ ଏଇଟା ନେଇକି ଆସିଥିଲି ଆଉ ତାକୁ ଏଇଟା ବହୁତ ପସନ୍ଦ ଆସିଲା। ଆପଣମାନେ ତା ଏକ୍ସପ୍ରେସନ୍ରୁ ନିଶ୍ଚିନ୍ତ ଜାଣିପାରୁଥିବେ। ଯେହେତୁ ଦହିବରା ପେଟେ ଗିଳି ଦେଇକି ଆଇଛି, ଆଉ ତ ପେଟରେ ଜାଗା ନାହିଁ, ତ ରାତିରେ ଟିକେ ସ୍କିନ୍ କେୟାର କରି ଶୋଇପଡ଼ିଲି। ଯେହେତୁ ପରଦିନ ଦଶହରା ଥିଲା, ସ୍କିନ୍ଟା ଟିକେ ଗ୍ଲୋ କରିବ ନା। ତ ତା ପରଦିନ ସକାଳ 5:30ରେ ସୁନା ପିଲା ଭଳିଆ ଉଠି ଯାଇଥିଲି। ତାପରେ ପଳେଇଥିଲି ଗାଧେଇବା ପାଇଁ। ଆଉ ଗାଧେଇକି ଆସିଲା ପରେ ମାମା କହିଲା କି ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଏବେ ନନା ଆସୁଥିବେ, ପୂଜା ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ପୂଜା? ଆକ୍ଚୁଆଲି ଆମର ଦଶହରା ପୂଜା ଅଛି, ତାପରେ ଆମର ଆଜି ଖଣ୍ଡା ପୂଜା। ତ ମୁଁ ରେଡ଼ି ହେଇଯାଇଥିଲି ସୁନା ପିଲା ଭଳିଆ। ତାପରେ ମୁଁ ଏପଟେ ଆସି ଦେଖିଲି ମାନେ ସବୁ ଜିନିଷପତ୍ର ଠିକ୍ଠାକ୍ ଅଛି ନା ନାହିଁ। ତାପରେ ମୋତେ ତ କିଛି ଜଣା ନାହିଁ, ମୁଁ ଖାଲି ଆସିକି ଏଠି ଦେଖୁଥିଲି, ଆକ୍ଚୁଆଲି ଭିଡ଼ିଓ କରୁଥିଲି। ତ ତାପରେ ନନା ଆସିଯାଇଥିଲେ ଆଉ ଏଠି ପୂଜା ଆମର ଷ୍ଟାର୍ଟ ହେଇଯାଇଥିଲା। ଆଉ ଦେଖିପାରୁଥିବେ ବାବା ଏଠି ପୂଜାରେ ବସିଛନ୍ତି। ଆଉ ଯେହେତୁ ବିଶ୍ୱାସ କରିବେନି, କିଛି ନା କିଛି ଭଲ ଦିନରେ ହିଁ ବର୍ଷାଟା ବହୁତ ଆମକୁ ମାନେ ପରିଶାନ କରେ। ତ ସେଦିନ ବର୍ଷା ମାନେ ବର୍ଷା ଦଶହରା ଦିନ ଏତେ ଜୋର ହେଉଥିଲା, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ତାପରେ ଆମର ଯାହା ବର୍ଷା ଛାଡ଼ି ଯାଇଥିଲା ଟିକେ। ତାପରେ ଆମର ପୂଜା ସାରିକି ଗାଡ଼ି ପୂଜା ହେଇଯାଇଥିଲା। ଆଉ ତାପରେ ମୁଁ ଏଠି ଆପଣମାନଙ୍କ ସହିତ ଦେଖେଇ ଦେଉଛି ମୋ ଜେଜେଙ୍କୁ, ଯିଏ ହେଲେ ମୋର ହିରୋ। ତାପରେ ମାମା ପଳେଇ ଆସିଲା ଏଠି ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ। ଯେହେତୁ ସକାଳୁ ପୂଜା ହେଉଥିଲା, କେହି କିଛି ଖାଇନଥିଲେ, ତ ସିଏ ଏଠି ପିଠା କରିଦେଇକି ଅଳ୍ପ ପଳେଇଲା ଭୋଗ ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ତାପରେ ମୋତେ ଦେଇଗଲା ପିଠାର ଦାୟିତ୍ୱ। ତ ମୁଁ ଏଠି ଟିକେ ମାମାର ଆଜ୍ଞାଧୀନ ଝିଅ ହେଇକି ଟିକେ ପିଠା ତିଆରି କରିଦେଇଥିଲି। ଆଉ କରିସାରିବା ପରେ ମୋ ଭାଇର ମୋର ଏଠି ଟିକେ ବ୍ରେକଫାଷ୍ଟ କରିଦେଇଥିଲୁ। ତାପରେ ମୁଁ ପଳେଇ ଆସିଥିଲି ଟିକେ ଆମ ସୁନ୍ଦରୀ ପାଖକୁ, ମାନେ ଆମର ସୁନ୍ଦରୀ କ୍ୟୁଟି ପାଏ। ତ ତା ସହିତ ଟିକେ ଖେଳି ଆସିଥିଲି। ତାପରେ ଦିନରେ ଆମର ପିଠା ହିଁ ହେଇଥିଲା ଆଉ ସନ୍ଧ୍ୟାବେଳେ ଟିକେ ମଣିଷ ଆଇସ୍କ୍ରିମ୍ ଖାଇଥିଲା। ଆଉ ଆଇସ୍କ୍ରିମ୍ ଖାଇସାରିଲା ପରେ ବାବା ଟିକେ ନେଇ ଆସିଥିଲେ ମୋମୋ, ତାକୁ ଖାଇକି ପେଟଟା ପୁରା ଶାନ୍ତି। ଆଜି ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thanks for watching.